ରାସ୍ତା ନୁହେଁ ତ ମରଣଯନ୍ତା ପାଲଟିଛି ନୂଆପଡ଼ା ଜିଲ୍ଲାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା। ଠିକାଦାର ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ପାଇଁ କଲବଲ ହେଉଛନ୍ତି ଦୁଇ ରାଜ୍ୟର ସୀମାନ୍ତବର୍ତ୍ତୀ 80ରୁ ଅଧିକ ଗ୍ରାମବାସୀ। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ରାସ୍ତା ସାରା ଖାଲ, ଟିକେ ହାଉଲେ ଚାଲ। ଏ ହେଉଛି ନୂଆପଡ଼ାରୁ ସାରବଙ୍ଗ, କେନ୍ଦୁବାହାରା, ସିରିଗିଡ଼ି ଦେଇ ଛତିଶଗଡ଼କୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ରାସ୍ତା ସାରା ଖାଲଖମା, କେଉଁଠି ପିଚୁ ଉଠିଯାଇ ବଡ଼ ଗାତ ହୋଇଯାଇଛି ତ ଆଉ କେଉଁଠି ମେଣ୍ଟାଲ ଉଠିଯାଇଛି। ଦିନରେ ସତର୍କତାର ସହ ଗାଡ଼ି ନ ଚଲାଇଲେ ଦୁର୍ଘଟଣା ନିଶ୍ଚିତ। ରାତି କଥା ତ ନ କହିବା ଭଲ। ଓଡ଼ିଶା ଛତିଶଗଡ଼କୁ ଯୋଡ଼ୁଥିବା ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ନୂଆପଡ଼ା ଓ ପଡ଼ୋଶୀ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର 80ରୁ ଅଧିକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭରଶୀଳ। କିନ୍ତୁ ରାସ୍ତାର ଦୁରାବସ୍ଥାକୁ ନେଇ ଲୋକମାନଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ରାସ୍ତାଟା ତ 2015 ନୁ ବନିଛେ। ଆମର ଛତିଶଗଡ଼ ପ୍ରାୟ ନ 40ଟା ଖଣ୍ଡେ 45ଟା ଖଣ୍ଡେ ଗାଁ ଅଛେ। ସେଇଠି ନ ଆମର ଦୁଇ ତିନିଟା ପାଞ୍ଚ ସାତଟା ଆମର କେନ୍ଦୁବାହାରା ପଞ୍ଚାୟତ ସାଙ୍ଗେ ଲିଙ୍କ ହୋଇକରି ଆମର ଓଡ଼ିଶା ବି ଅଛେ। ଇ ରାସ୍ତାରେ ଆମର କେହି ଲୋକ ଆସିଯିବା ପାଇଁ ରାତି ବି ଭୟ କରୁଛନ୍ତି।
ରାସ୍ତାଟା 2015ରୁ ନିର୍ମାଣ ହେଇଛେ। ତାପରେ ଠିକାଦାର ଇଆଡ଼େ ଆଉ ପଛକୁ ମୁଡ଼ି କରି ଦେଖିନି, ଆଉ ଏମିତି କଦର୍ଯ୍ୟ ହେଇଛେ ରାସ୍ତା। ସାଇକେଲ ଫାଇକେଲ ଭାଙ୍ଗି ଭୁଙ୍ଗା ଯାଉଛେ, ପେଚିଂ ଫେଚିଂ ହଉଛେ। ମୋଟର ସାଇକେଲ ରାତିରେ ତ ଆଦୌ ଚାଲି ନାହିଁ ହୁଏ। ଯଦି 6-7 ବାଜିଗଲେ ଆଉ ପାଦରେ ଚାଲି ଚାଲି କରି ହଇରାଣ ହେଇକରି ସିରିଗିଡ଼ି ଯିବାକୁ ପଡ଼ୁଛେ।
2015 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ନିମ୍ନମାନର କାମ ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ଆମ୍ବୁଲାନ୍ସଟିଏ ଡାକିଲେ ଅଧଘଣ୍ଟା ଜାଗାରେ ଘଣ୍ଟାଏ ଲାଗୁଛି। ଏଭଳି ଅନେକ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୀମାନ୍ତ ବାସିନ୍ଦା। ତେବେ ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ରାସ୍ତା ତ ପୁରା ପୁରି ଖରାପ ଅଛେ ଆଜ୍ଞା। ଆମେ ତ ଯିବା ଆସିବା ଲାଗି ତ ଏତେ ଅସୁବିଧା ହେଉଛୁ। ଏନେ ତ ବାଇକ୍ ବି ନି ଚାଲବାର୍। ପ୍ରତିଦିନ ଖାଲି ମେଟଲକେ ଫିକୁଛୁ, ଇଆଡ଼େ ସିଆଡ଼େ କରୁଛୁଁ, ହଟାଉଛୁଁ। ଆଉ କେବେ ତ ଚାଲି ଚାଲି ଅଧା ବାଟେ ଯାଉଛୁଁ ବାଇକ୍ ନି ଉତରି କରି। ଏନ୍ତା ପୁରାପୁରି ଖରାପ ହେଇଯାଇଛେ।
ଆମେ ଆମସନା ଯେବେ କରିଥିଲୁ ଏକ୍ସଟେଣ୍ଡେଡ଼ ଗ୍ରିଭାନ୍ସ, ସେ କଥା ସେଠି ଉଠିଥିଲା। ଆରଡିର ଏଇଙ୍କୁ କୁହାହେଇଛି, ତାକୁ ଭିଜିଟ୍ କରିବେ, ଯାହା ଆବଶ୍ୟକତା ଅଛି ସେ ଅନୁସାରେ ତାକୁ ଆମେ କରିବାର ବ୍ୟବସ୍ଥା କରିବୁ।
ଦେଖାଯାଉ କେବେ ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ଏହି ରାସ୍ତାର ଭାଗ୍ୟ ବଦଳୁଛି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।